ନମସ୍କାର ସାଙ୍ଗମାନେ, welcome to our channel. ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ କେତେକ ଜେନେରାଲ ନଲେଜ ଉପରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, କିଏ ବିଦ୍ୟୁତ ଶକ୍ତି ଉଦ୍ଭାବନ କରିଥିଲେ? ଉତ୍ତର, ବେଞ୍ଜାମିନ୍ ଫ୍ରାଙ୍କଲିନ୍। 2 ନମ୍ବର ପ୍ରଶ୍ନ, କେଉଁ ମହାଦେଶକୁ ଅନ୍ଧାର ମହାଦେଶ କୁହାଯାଏ? ଉତ୍ତର, ଆଫ୍ରିକା। 3 ନମ୍ବର ପ୍ରଶ୍ନ, ଲାଲ ଗ୍ରହ ନାମରେ କେଉଁ ଗ୍ରହ ପରିଚିତ? ଉତ୍ତର, ମଙ୍ଗଳ ଗ୍ରହ। 4 ନମ୍ବର ପ୍ରଶ୍ନ, ଘଣ୍ଟା କିଏ ଉଦ୍ଭାବନ କରିଥିଲେ? ଉତ୍ତର, ପିଟର ହେନଲିନ୍। 5 ନମ୍ବର ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଗଣତନ୍ତ୍ରର ନାମ କ'ଣ? ଉତ୍ତର, ଭାରତ। 6 ନମ୍ବର ପ୍ରଶ୍ନ, ପୃଥିବୀରେ ଉପଲବ୍ଧ ହେଉଥିବା କଠିନ ପଦାର୍ଥର ନାମ କ'ଣ? ଉତ୍ତର, ହୀରା। 7 ନମ୍ବର ପ୍ରଶ୍ନ, କିଏ ଆପେକ୍ଷିକ ତତ୍ତ୍ୱ ପ୍ରଦାନ କରିଥିଲେ? ଉତ୍ତର, ଆଲବର୍ଟ ଆଇନଷ୍ଟାଇନ୍। 8 ନମ୍ବର ପ୍ରଶ୍ନ, ସର୍ବଭାରତୀୟ ମାଧ୍ୟାକର୍ଷଣର ନିୟମ କିଏ ପ୍ରଦାନ କରିଥିଲେ? ଉତ୍ତର, ନ୍ୟୁଟନ। 9 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରାକୃତିକ ଉପଗ୍ରହର ନାମ କ'ଣ? ଉତ୍ତର, ଚନ୍ଦ୍ର। 10 ନମ୍ବର ପ୍ରଶ୍ନ, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ମଦର ଟେରେସା। 11 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ଶୀତଳ ସ୍ଥାନ କେଉଁଠି? ଉତ୍ତର, ପୂର୍ବ ଆଣ୍ଟାର୍କଟିକା। 12 ନମ୍ବର ପ୍ରଶ୍ନ, ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଉତ୍ତର, ମାଉଣ୍ଟ ଏଭରେଷ୍ଟ। 13 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ସର୍ବାଧିକ ଦେଶ ଅଛି? ଉତ୍ତର, ଆଫ୍ରିକା। 14 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ନଦୀ କ'ଣ? ଉତ୍ତର, ଗଙ୍ଗା। 15 ନମ୍ବର ପ୍ରଶ୍ନ, କେଉଁ ସହର ଭାରତର ସବୁଠାରୁ ପରିଷ୍କାର ସହର ଭାବେ ଆଖ୍ୟା ଲାଭ କରିଅଛି? ଉତ୍ତର, ଇନ୍ଦୋର।